ଶ୍ରୀମନ୍ଦିର ଖୋଲିବା ନେଇ ଭିଡିଓ କନଫରେନ୍ସିଂ ଯୋଗେ ବିଭିନ୍ନ ନିଯୋଗ ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆଲୋଚନା ଆରମ୍ଭ କରିଛନ୍ତି। ପ୍ରଥମ ଦିନ ସୁଆର ମହାସୁଆର, ପ୍ରତିହାରୀ, ପୂଜାପଣ୍ଡା ଏବଂ ଖୁଣ୍ଟିଆ ନିଯୋଗ କର୍ମକର୍ତ୍ତାଙ୍କ ସମେତ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟଙ୍କ ମତାମତ ସଂଗ୍ରହ କରାଯାଇଛି। କାର୍ତ୍ତିକ ମାସ ପୂର୍ବରୁ ଶ୍ରୀମନ୍ଦିର ନ ଖୋଲିବା ପାଇଁ କିଛି ସେବାୟତ ମତ ଦେଇଛନ୍ତି।
ଯେ ଆମର ମହାପ୍ରଭୁଙ୍କୁ, ଆମ ସେବାୟତଙ୍କୁ ଆମର କୋଭିଡ଼-19ର ସୁପର ସ୍ପ୍ରେଡର ହିସାବରେ ଗ୍ରହଣ ନ କରାଯାଉ ଯେ ମନ୍ଦିର ଖୋଲିକିରି, କାରଣ ଆଗକୁ ଯେପରି ଭାବରେ ଆମର କାର୍ତ୍ତିକ ମାସ ଅଛି ଏବଂ ନାଗାର୍ଜୁନ ଭେଷ ଅଛି, ଏକୁ ଦୃଷ୍ଟିରେ ରଖିକିରି ଏଇ ନାଗାର୍ଜୁନ ଭେଷ ପରେ ଏ ନିଷ୍ପତ୍ତି ନେଲେ ବହୁତ ଭଲ ହେବ।
ସବୁ ନିଯୋଗ ଏବଂ ଶ୍ରୀମନ୍ଦିର ସହିତ ଜଡ଼ିତ ସମସ୍ତ କର୍ମକର୍ତ୍ତାଙ୍କ ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆଲୋଚନା କରିବେ। ସମସ୍ତଙ୍କ ମତାମତ ନେଇ ପରିଚାଳନା କମିଟିରେ ପ୍ରସ୍ତାବ ଗୃହୀତ ହେବା ନେଇ ରାଜ୍ୟ ସରକାରଙ୍କୁ ଦିଆଯିବ। ଯଦି ଶ୍ରୀମନ୍ଦିର ଖୋଲିବା ନିଷ୍ପତ୍ତି ହୁଏ, ତେବେ ସଂକ୍ରମଣ ରୋକିବାକୁ ମନ୍ଦିର ପ୍ରବେଶ ନେଇ ଏସ୍ଓପି ପ୍ରସ୍ତୁତ ହେବ ବୋଲି ଶ୍ରୀମନ୍ଦିର ପ୍ରଶାସନ ସୂଚନା ଦେଇଛି।
ଆଜି ମୁଖ୍ୟ ପ୍ରଶାସକ ମହୋଦୟ ଚାରିଗୋଟି ନିଯୋଗ ସହିତ ଏ ବିଷୟରେ ଆଲୋଚନା କରିଛନ୍ତି। ଆଗାମୀ ଦିନରେ ପୁଣି 12 ତାରିଖ ଠାରୁ 16 ତାରିଖ ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଜାରି ରହିବ। ଏ ସମସ୍ତ ମତାମତ ସମସ୍ତେ ଦେଇସାରିଲା ପରେ ତାକୁ ନେଇ ଆମର ଆଗାମୀ ଦିନରେ ଯେଉଁ ମ୍ୟାନେଜିଂ କମିଟି ବସିବ, ସେଥିରେ ସମସ୍ତ ମତାମତ ଉପସ୍ଥାପନ କରାଯାଇ ଯାହା ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରାଯିବ।
ତ ସେବା ପୂଜା ପାଇଁ ସେମାନେ ସମସ୍ତେ ଅଙ୍ଗୀକାରବଦ୍ଧ ଏବଂ ସେବା ପୂଜା ପାଇଁ ସମସ୍ତେ ଚାହିଁଲେ ଯେ ସେବାୟତ ତ ସୁସ୍ଥ ରହିଲେ ସେବା ପୂଜା ଜାରି ରହିବ। ତେଣୁକରି ସେମାନେ ସମସ୍ତେ ଚିନ୍ତା କଲେ ନାଇଁ, ମନ୍ଦିର ବର୍ତ୍ତମାନ ପରିସ୍ଥିତିରେ ଭ୍ୟାକ୍ସିନ୍ ବାହାରିଲା ପର୍ଯ୍ୟନ୍ତ, ମୁଖ୍ୟତଃ କାର୍ତ୍ତିକ ମାସ ଯେହେତୁ ଗହଳି ଅଛି, କାର୍ତ୍ତିକ ମାସ ଶେଷ ପର୍ଯ୍ୟନ୍ତ ବନ୍ଦ ରହ, ଯାହା ଯେଉଁ ଭଳି ପ୍ରକାର ଚାଲିଛି ସେଇଭଳି ଚାଲିବ।
ସେପଟେ କେନ୍ଦ୍ରାପଡ଼ାରେ ମନ୍ଦିର ଖୋଲିବା ଦାବିରେ ଅଭିନବ ଶୈଳୀରେ ବିକ୍ଷୋଭ ପ୍ରଦର୍ଶନ। ଶ୍ରୀ ବଳଦେବଜୀଉଙ୍କ ମନ୍ଦିର ଖୋଲିବା ଦାବିରେ ମନ୍ଦିର ଆଗରେ ସେବାୟତମାନେ ଘଣ୍ଟ ବାଡ଼େଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। 7 ମାସ ହେଲା ମନ୍ଦିର ବନ୍ଦ ରହିବା ଫଳରେ ସେବାୟତ ଏବଂ ମନ୍ଦିର ଉପରେ ନିର୍ଭର କରୁଥିବା ଅନ୍ୟମାନଙ୍କର ଆର୍ଥିକ ସମସ୍ୟା ଉତ୍କଟ ହୋଇଛି। ତେଣୁ ଶୀଘ୍ର ମନ୍ଦିର ଖୋଲିବାକୁ ସେମାନେ ଦାବି କରିଛନ୍ତି।
ଏ ମାଧ୍ୟମରେ ଆମେ ଜଣାଉଛୁ ସମସ୍ତ ସେବାୟତମାନେ ଘଣ୍ଟନାଦ କରିକିରି ଯେ ସରକାରଙ୍କର ନିଦ ଭାଙ୍ଗୁ। ତେଣୁ ଆଜି ସମସ୍ତ ସେବାୟତମାନେ ଆମେ ମନ୍ଦିର ଚକଡ଼ା ଉପରେ ଉପସ୍ଥିତ ରହିକିରି ଦାବି ରଖିଛୁ ଆମର ଯେ ମନ୍ଦିରକୁ ତୁରନ୍ତ ଖୋଲାଯାଉ କୋଭିଡ଼ ଲାଇନ୍ କି ଗାଇଡ଼ଲାଇନ୍ କି ଫଲୋ କରିକିରି।
ଯାତ୍ରୀମାନେ ସିନା ଆସିଲେ ପଇସା ଦେବେ, ଆମେ ଯେଉଁ ଏଣ୍ଡାମେଣ୍ଟ ଯେତିକି ପାଉଛୁ ପ୍ରସାଦ ଆକାର ପାଉଛୁ, ଆମ ଦରମା ନାହିଁ ଆଜ୍ଞା। ଆମେ ସେବକମାନେ ଏ ପିଲା ଛୁଆ ନେଇ ସଂସାର ଚଳେଇବୁ କେମିତି? ସେଇ ଆମେ ସରକାରଙ୍କୁ ନିବେଦନ କରୁଛୁ, ସମସ୍ତଙ୍କୁ କହିଲୁ, କଲେକ୍ଟର ମହାଶୟଙ୍କୁ କହିଲୁ, ସବ୍ କଲେକ୍ଟର କହିଲୁ, ଅଫିସରକୁ କହିଲୁ, ଯାହା କହିଲୁ, କେହି ସେବକମାନଙ୍କ କଥା ବୁଝୁନାହାନ୍ତି।
ରାଜ୍ୟରେ କରୋନା କଟକଣା ଭିତରେ ଧର୍ମାନୁଷ୍ଠାନ ଖୋଲିବା ନେଇ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିବା ପାଇଁ ବିଭିନ୍ନ ଧର୍ମାନୁଷ୍ଠାନକୁ ମୁଖ୍ୟ ଶାସନ ସଚିବ କହିଥିଲେ। ସେହିଭଳି ଧର୍ମାନୁଷ୍ଠାନ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରି 10 ଦିନ ଭିତରେ ରିପୋର୍ଟ ଦେବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହାପରେ ଆଲୋଚନା ଆରମ୍ଭ ହୋଇଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ସୌମିତ୍ର ହରିଚନ୍ଦନ, ସୁନୀଲ ମହାନ୍ତି ଓ କେନ୍ଦ୍ରାପଡ଼ାରୁ ନୟନମଣି ସାମଲଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।